କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଆଉ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଏ ସମ୍ପର୍କରେ ଟିକିନିଖି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏହି ପ୍ରୟାସ। ଆଜି ଯିବା କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀକୁ। ପ୍ରଥମେ ଦେଖିବା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଣକଂଗ୍ରେସ ଗଡ଼ ଭାବେ ପରିଚିତି ଲାଭ କରିଛି। ବିଜୁ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବିଜୟ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ବେଦ ପ୍ରକାଶ ଅଗ୍ରୱାଲଙ୍କ ଭଳି ନେତାମାନେ ଏହି ଗଡ଼କୁ ବିଭିନ୍ନ ସମୟରେ ନିଜ ଦଖଲରେ ରଖିଛନ୍ତି। ଦୁଇ ଦୁଇ ଥର ଏଠାରେ ବେଦ ପ୍ରକାଶ ଅଗ୍ରୱାଲ ଜିତିଥିବା ବେଳେ ଏଥର ନିର୍ବାଚନରେ ପାଟକୁରା ଉପରେ ରହିଛି ସମସ୍ତଙ୍କ ନଜର। ଆଶାୟୀଙ୍କ ଭିତରେ ବିଜେଡିର ତେଜେଶ୍ୱର ପରିଡ଼ା ଆଗରେ ଥିବାବେଳେ ବିଜେପିରେ ମଧ୍ୟ ଏକାଧିକ ଆଶାୟୀ, କଂଗ୍ରେସ ବି ରହିଛି ଆଶା ଏବଂ ଆଶଙ୍କାରେ। ତେବେ ଏହି ନିର୍ବାଚନ ମଣ୍ଡଳୀର ଫଳାଫଳ ଏବେ ବି ନିର୍ଭର କରେ କେନ୍ଦ୍ରାପଡ଼ା ଜିଲ୍ଲାର ହେଭିୱେଟ୍ ନେତା ବିଜୟ ମହାପାତ୍ରଙ୍କ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ସମ୍ବେଦନଶୀଳ। ଅତନୁ ସବ୍ୟସାଚୀ ନାୟକ, ବିଜୟ ମହାପାତ୍ର, ବେଦପ୍ରକାଶ ଅଗ୍ରୱାଲଙ୍କ ଭଳି ହେଭିୱେଟ୍ ନେତା ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ସ୍ୱର୍ଗତଃ ବିଜୁ ପଟ୍ଟନାୟକ ମଧ୍ୟ 1980 ମସିହାରେ ଏହି ଆସନରୁ ପ୍ରତିନିଧିତ୍ୱ କରିଥିଲେ। ଲଗାତାର ଭାବେ ଗତ ତିନିଟି ନିର୍ବାଚନରେ ଏହି ଆସନ ବିଜେଡି ଦଖଲରେ ଅଛି। 2004ରେ ଅତନୁ ସବ୍ୟସାଚୀ ନାୟକ, 2009 ଏବଂ 2014ରେ ବେଦପ୍ରକାଶ ଅଗ୍ରୱାଲ ବିଜେଡି ଟିକେଟରେ ଲଢ଼ି ଏଠାରୁ ନିର୍ବାଚିତ ହୋଇଛନ୍ତି। ଏବେ ଦେଖିବା 2014 ନିର୍ବାଚନର କ'ଣ ଥିଲା ଫଳାଫଳ। 2014ରେ ବିଜେଡି ଟିକେଟରେ ଲଢ଼ି ନିର୍ବାଚିତ ହୋଇଥିଲେ ବେଦପ୍ରକାଶ ଅଗ୍ରୱାଲ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟନ୍ତ କୁମାର ମହାନ୍ତିଙ୍କୁ 47,715 ଖଣ୍ଡ ଭୋଟରେ ପରାସ୍ତ କରି ସେ ବିଜୟୀ ହୋଇଥିଲେ। ବେଦ ପ୍ରକାଶଙ୍କୁ 89,853 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟନ୍ତଙ୍କୁ 42,138 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ମାନସ ରଞ୍ଜନ ମହାନ୍ତି ପାଇଥିଲେ 21,562 ଖଣ୍ଡ ଭୋଟ। ବିଜେଡି ସପକ୍ଷରେ 56.42% ଭୋଟ ପଡ଼ିଥିବା ବେଳେ କଂଗ୍ରେସ ସପକ୍ଷରେ ପଡ଼ିଥିଲା 26.46% ଭୋଟ। ବିଜେପି ପାଇଥିଲା 13.56% ଭୋଟ। କଂଗ୍ରେସ ଠାରୁ ବିଜେଡିକୁ 29.96% ଭୋଟ ଅଧିକ ମିଳିଥିଲା। 2009ରେ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। ବିଜେଡି ଟିକେଟରେ ବେଦପ୍ରକାଶ ଅଗ୍ରୱାଲ, ବିଜେପି ଟିକେଟରେ ବିଜୟ ମହାପାତ୍ର ଏବଂ କଂଗ୍ରେସ ଟିକେଟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ନାରାୟଣ ପ୍ରସାଦ ସ୍ୱାଇଁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କୁ 26,735 ଖଣ୍ଡ ଭୋଟରେ ପରାସ୍ତ କରି ନିର୍ବାଚିତ ହୋଇଥିଲେ ବେଦପ୍ରକାଶ ଅଗ୍ରୱାଲ। ବେଦପ୍ରକାଶ ଅଗ୍ରୱାଲଙ୍କୁ 71,725 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟ ମହାପାତ୍ରଙ୍କୁ 44,990 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ନାରାୟଣ ପ୍ରସାଦ ସ୍ୱାଇଁଙ୍କୁ ମିଳିଥିଲା 26,131 ଖଣ୍ଡ ଭୋଟ। ବିଜେଡିକୁ 49.12% ଭୋଟ ମିଳିଥିବା ବେଳେ ବିଜେପି ସପକ୍ଷରେ ଆସିଥିଲା 30.81% ଭୋଟ। କଂଗ୍ରେସକୁ ମିଳିଥିଲା 17.89% ଭୋଟ। ବିଜେପି ଠାରୁ ବିଜେଡିକୁ 18.31% ଅଧିକ ଭୋଟ ମିଳିଥିଲା। 2019 ପାଇଁ ଏହି ଆସନକୁ ନେଇ ଜୋରସୋର ଅଙ୍କ କଷୁଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ତିନି ଦଳରେ ଏକାଧିକ ଆଶାୟୀ ଥିବାବେଳେ କେଉଁ ଦଳ କାହାକୁ ଟିକେଟ ଦେଉଛି ତା ଉପରେ ରହିଛି ନଜର। Bureau report, Kalinga TV.
ପାଟକୁରା ଆସନକୁ ବିଭିନ୍ନ ସମୟରେ ହେଭିୱେଟ୍ ମାନେ ଦଖଲ କରିଛନ୍ତି। ତେବେ ବିଗତ ବର୍ଷମାନଙ୍କରେ ଏହି ଆସନରେ କ'ଣ ହୋଇଛି ବିକାଶ, ଶାସକ ଦଳ ଦେଇଥିବା ପ୍ରତିଶ୍ରୁତି କେତେ ହୋଇଛି ପୂରଣ, କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହେଇଛି, ଗମନାଗମନରେ ବିକାଶ ହେଇଛି, ଜଳସେଚନରେ ବିକାଶ ହେଇଛି, ଜଳ ନିଷ୍କାସନରେ ବିକାଶ ହେଇଛି, ସବୁ କ୍ଷେତ୍ରରେ ବିକାଶ ହେଇଛି। ସେଇ ସକାଶେ ଖାଲି ଏତିକି ଆପଣଙ୍କୁ କହିବି, 2009 ମସିହାରେ ମୁଁ 26,000 ଭୋଟ ବ୍ୟବଧାନରେ ଜିତିଥିଲି। 2014 ମସିହାରେ ମୁଁ 49,000 ଭୋଟ ବ୍ୟବଧାନରେ ଜିତିଛି। ତେଣୁ ଯଦି ବିକାଶ କରିନଥାନ୍ତି, ଲୋକଙ୍କ ସେବା କରିନଥାନ୍ତି, ଲୋକଙ୍କ ପାଇଁ କାମ କରୁନଥାନ୍ତି, ତାହେଲେ 26,000ଟା କେତେବେଳେ ହେଲେ 49,000 ହେଇନଥାନ୍ତା। ତେଣୁ ଲୋକ ବର୍ତ୍ତମାନ ଏକଥା ମଧ୍ୟ ବୁଝିଛନ୍ତି, ଜାଣିଛନ୍ତି, କହୁଛନ୍ତି ଯେ 2019 ମସିହା ଯେଉଁ ନିର୍ବାଚନ ହେବ, ସେଥିରେ ବେଦୁ ଭାଇ ପୁଣି ଆହୁରି ଅଧିକା ଭୋଟରେ ଜିତିକିନା ଆସିବ।
ଯେ ଯେଉଁଠି ମାଗଣାରେ ସବୁ ଜିନିଷ ମିଳେ ସେଠି କାମ କରିବା କ'ଣ ଦରକାର? ଏମିତି ତ ଭୋଟ ମିଳୁଛି କିଛି କାର୍ଯ୍ୟ ନ କଲେ। ଆପଣ କୁହନ୍ତୁ, ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି କାର୍ଯ୍ୟ କରାଯାଇଛି କି? ମରୁଡ଼ିକୁ ନିୟନ୍ତ୍ରଣ କରିବାକୁ କୌଣସି କାର୍ଯ୍ୟ କରାଯାଇଛି କି? ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି କାର୍ଯ୍ୟ କରାଯାଇଛି କି? ବିଶେଷ କରି ସବୁଠାରୁ ବଡ଼ କଥା ହେଲା ଚାଷୀ ଆତ୍ମହତ୍ୟା ଏଠାରେ ହେଇଛି ବେଣୀପୁରରେ, ରାଇତୁଣ୍ଡିରେ, ଏବଂ ତାକୁ କହିଲେ ସେ ଘରକଳି ହେଇଛି। ଘରକଳି କ'ଣ ପାଇଁ ହେଇଛି? ସେଇ ଚାଷରୁ ସେଥିରେ ସେ ଇନଭେଷ୍ଟମେଣ୍ଟ କରିଦେଇଥିଲେ, ସେଥିପାଇଁ ଘରକଳି ହେଲା। ତେଣୁ ଆଠୁ ସବୁଠାରୁ ବଡ଼ ସମସ୍ୟା ହେଲା ପାଟକୁରାର ବହୁତ ପିଲା ପାଠଶାଠ ପଢ଼ି ସାରି କଲେଜ ସାରିକି ସବୁ ଯାଉଛନ୍ତି ଗୁଜୁରାଟ, ମହାରାଷ୍ଟ୍ର, କଲିକତା ଦାଦନ ଖଟିବାକୁ। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖ।
ଦେଖନ୍ତୁ, ଗତ ନିର୍ବାଚନରେ ପାଟକୁରାବାସୀ ବହୁ ସଂଖ୍ୟକ ଭୋଟ ଦେଇ ସମର୍ଥନ କରିଥିଲେ, କିନ୍ତୁ ଆମେ ତାପରେ ସଂଖ୍ୟାରେ ହାରିଯାଇଥିଲୁ। କିନ୍ତୁ ତାପରେ ଯାହା ଦେଖୁଛୁ, ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କର ସବୁ ଯେତେକ କାର୍ଯ୍ୟକ୍ରମ ସବୁ ଦଳୀୟ ଭିତ୍ତିରେ, ସବୁ ତାଙ୍କର ପିସି ନେଇକି ସବୁ ଜିନିଷ ଚାଲିଛି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାଟକୁରା ଭୋଟର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଏବଂ ସେମାନଙ୍କ ପ୍ରତିନିଧିଙ୍କ ସମ୍ପର୍କରେ।
ନିର୍ବାଚନ ତ ପାଖେଇ ଆସିଲାଣି, 2019 ନିର୍ବାଚନ ହେବ ଆମେ ଶୁଣୁଛୁ, କିନ୍ତୁ ଏ ଯେଉଁ ଏକଛତ୍ର ଶାସନ ଚାଲିଛି 20 ବର୍ଷ ହେଲାଣି, ତାର ବିଲୋପ ହେବା ଦରକାର। କାରଣ ଏ ଯେଉଁ ରାଜା ରାଜୁଡ଼ା ଶାସନ ଭଳିଆ କରିଚାଲିଲେଣି, ବଂଶାନୁକ୍ରମିକ ଶାସନ ସେ କରୁଛନ୍ତି। କାହାର କେଉଁଠି କ'ଣ କରୁଛନ୍ତି ହେଲା ତ ଆମ ଏରିଆରେ ପ୍ରାୟ କାହାର କିଛି ହେଇପାରୁନି କହିଲେ ଚଳେ ଏକରକମ। ଆମେ ଭଲରେ ରାସ୍ତା ଗୋଟେ ପାଇପାରୁନୁ ଆଜି ସୁଦ୍ଧା। ଆମେ ଚାହୁଁଛୁ 20 ବର୍ଷର ଶାସନର ବିଲୋପ ହଉ, ପରିବର୍ତ୍ତନ କିଛି ହଉ।
2019ରେ ଯିଏ ଦେଶକୁ ଭଲ ପାଉଛି, ସମାଜକୁ ଭଲ ପାଉଛି, ବ୍ୟକ୍ତିକୁ ଭଲ ପାଉଛି ଏବଂ ପୁରା ସମାଜର ଉନ୍ନତି କରିବାର ମାନସିକତାରେ ଅଛି, ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରିବ ବୋଲି ପ୍ରତିଜ୍ଞା ନେବ, ସେଇ ଲୋକକୁ ଭୋଟ ଦେବାର ମାନସିକତାରେ ଆମେ ରହିଛୁ।
କୃଷକର ଅବସ୍ଥା କିଛି ବଦଳୁନି। ଚିଟଫଣ୍ଡ ଆମେ ବି ତିନିଟା, ଆମର ଏପର୍ଯ୍ୟନ୍ତ ପଇସା ମିଳିଲାନି। ସବୁବେଳେ ତ ପରିବର୍ତ୍ତନ ଦରକାର। ଲୁଗା ପରିବର୍ତ୍ତନ, ଗାଈ ପରିବର୍ତ୍ତନ, ବିଲ ପରିବର୍ତ୍ତନ, ବିହନ ପରିବର୍ତ୍ତନ, ଆମେ ପରିବର୍ତ୍ତନ ଚାହୁଁଛୁ।
ନା, ଏ ଅଞ୍ଚଳ କିଛି ତ ହେଇନି କୋଉଠି। ଆମ ତ ରାସ୍ତା ଖଣ୍ଡିଏ ହେଇପାରିଲାନି କି କିଛି ହେଇପାରିଲାନି। ଆଉ ତାର କ'ଣ ଅଛି? ବିଜେଡ଼ି କ'ଣ କଲା ଆମ ପାଇଁ? ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି ତ। ମାନେ ଦୁର୍ନୀତି ତ ଦେଖିଲେ ଇନ୍ଦିରା ଆବାସ ଭତ୍ତାରେ ସେମାନେ ପଇସା ନେଉଥିଲେ। ସେଥିପାଇଁ ଆମେ ସରକାର ବଦଳାଇବାକୁ ମନସ୍ଥ କରିଛୁ। ଆଉ
ଦେଖନ୍ତୁ, ବର୍ତ୍ତମାନ ବିଧାୟକ ତ ଦୁଇଟା ଟର୍ମ ରହିଲେଣି। ବିଧାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତାକୁ ସବୁ ପାଟକୁରାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଯେଉଁ ଆମର ପଦଯାତ୍ରା ମାନେ ହେଉଛି କି ଭଲ ମନ୍ଦ ହେଉଛି, ସେଗୁଡ଼ା ବି ସବୁ ଲୋକ ଦେଖୁଛନ୍ତି। ଆଉ ଆମେ ବେଦୁଆଙ୍କୁ ପୁଣି ଥରେ ନିର୍ବାଚିତ କରିବେ ବୋଲିକି ଆମ ଆଶା ରଖିଛୁ।
ଏ ଯେଉଁ 18 ବର୍ଷ ଶାସନ ଭିତରେ ଆମର କୌଣସି ଇଏ ହେଇପାରି ନାହିଁ। ଆମେ ଏମିତି ଭତ୍ତା ବି 500 ଟଙ୍କା ଦେବାକୁ ପଡ଼ୁଛି, ବିଜୁ ପକ୍କା ଘର ଦେଲେ 20,000 ଦେବାକୁ ପଡ଼ୁଛି, ଲାଟ୍ରିନ୍ କଲେ ଆମେ 2,000 ଟଙ୍କା ଦେବାକୁ ପଡ଼ୁଛି। ସବୁଥିରେ ଆମେ ପିସି। ଆମେ ପରିବର୍ତ୍ତନ ଚାହୁଁଛୁ।
ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନର ଆଭାସ ମିଳିଲାଣି। ଯିଏ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚିବ, ଲୋକମାନଙ୍କର ସମସ୍ୟା ସମାଧାନ କରିବ, ସେଭଳି ଲୋକକୁ ଲୋକମାନେ ନିର୍ବାଚିତ କରିବେ। ଦଳକୁ ନୁହେଁ, ନୂଆ ମୁହଁ, ନୂଆ ବ୍ୟକ୍ତିକୁ ଦେଖି ଲୋକମାନେ ଭୋଟ ଦେବେ।
ଯିଏ ଦେଶ ପାଇଁ କିଛି କରିବ, ଉନ୍ନତି କରିବ, ମହିଳାମାନଙ୍କ ପାଇଁ ଉନ୍ନତି କରିବ, ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ଉନ୍ନତି କରିବ, ତାହେଲେ ସେଇଭଳି ଭୋଟ ଦେବୁ। ଆଉ
ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ବର୍ତ୍ତମାନ ବେଦ ପ୍ରକାଶ ଅଗ୍ରୱାଲ, ପୁଣି ଥରେ ଆମେ ତାଙ୍କୁ ଚାହିଁବୁ ପୁଣି ଥରେ ବିଧାୟକ ବାହାରେ ଦେଖିବା ଲାଗି।
ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ, କୃଷି ବିକାଶ କିଛି ହୋଇନାହିଁ। ଯଦି ନବୀନ ପଟ୍ଟନାୟକ ଏଠାରେ ନେତାଙ୍କ ପରିବର୍ତ୍ତନ ନ କରନ୍ତି, ନିଶ୍ଚିତ ଭାବରେ ଏଠି ବିଜେଡ଼ିର ଯେଉଁ ଆସନଟି ନିଶ୍ଚିତ ଭାବରେ କ୍ଷତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋଦିଜୀ ପୁଣି ଆସନ୍ତୁ, ପ୍ରକୃତରେ ପରିବର୍ତ୍ତନ କରିବା ପାଇଁ ସେମାନେ ତାଙ୍କର ଲକ୍ଷ୍ୟ ଅଛି। ଆମେ ଦେଖୁଛୁ ଥରିଏ ସେ ପରିବର୍ତ୍ତନ ହେଉ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ସେଇ ବିଜେପିର ଜଣେ ସଦସ୍ୟ ଜିତନ୍ତୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳରେ ଆଶାୟୀଙ୍କ ସଂଖ୍ୟା ବି ସେତିକି ବଢ଼ି ବଢ଼ି ଚାଲିଛି। ପାଟକୁରାରେ ଗତଥର ନିର୍ବାଚନ ଲଢ଼ିଥିବା ନେତାଙ୍କ ସମେତ ଆଶାୟୀଙ୍କର ଲମ୍ବା ତାଲିକା ଉପରେ ଆସନ୍ତୁ ନଜର ପକାଇବା।
ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜଣେ ସୈନିକ।
ମୋତେ ସେ ରାଜନୀତିକୁ ଆଣିଛନ୍ତି ଏବଂ ମୁଁ ବିଜୁ ଜନତା ଦଳ ପାଇଁ କାମ କରେ। ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେତେବେଳେ ମୁଁ କରିଆସିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ମାତୃଭୂମି ପ୍ରତି ସେବା କରିବାର ଗୋଟେ ମନୋଭାବ ଥାଏ। ମୋତେ ଯଦି ସୁଯୋଗ ଦେବେ, ମୋତେ ଯଦି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ସବୁ ବର୍ଗର ଲୋକଙ୍କୁ ସାମିଲ କରିକିରି, ଏକାଠି କରିକିରି ପାଟକୁରା ନିର୍ବାଚନ ମଣ୍ଡଳୀର ସବୁ ପ୍ରକାର ଅର୍ଥନୈତିକ, ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ସବୁ ପ୍ରକାର ବିକାଶ କରିବି।
କୌଣସି ରାସ୍ତାଘାଟର କଥା ହେଉ, ସୁଖ ଦୁଃଖର କଥା ହେଉ, ମହିଳାମାନଙ୍କ ସମସ୍ୟା କଥା ହେଉ କିମ୍ବା ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଏସବୁକୁ ନେଇ ପାଟକୁରାର କୃଷି ସମସ୍ୟା କଥା ହେଉ, ଶିଳ୍ପ ବିକାଶକରଣ କଥା ହେଉ, ନିଯୁକ୍ତି କଥା ହେଉ, ଏସବୁ ସମ୍ପର୍କରେ ମୁଁ ସଚେତନ ଅଛି। ସେଇ ଧାରାରେ, ସେଇ ମର୍ମରେ ମୁଁ କାର୍ଯ୍ୟ କରୁଛି। ଆଗାମୀ ମୋର ଗୋଟେ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ବଳଦେବଙ୍କର ଆଶୀର୍ବାଦ ମୁଁ ଲୋଡ଼ୁଛି, ପାଟକୁରାବାସୀଙ୍କର ଆଶୀର୍ବାଦ ମଧ୍ୟ ମୁଁ ଭିକ୍ଷା କରୁଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ତାକୁ ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତ୍ୱରାନ୍ୱିତ କରୁଛୁ, କାର୍ଯ୍ୟକାରୀ କରୁଛୁ। ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଷ୍ପତ୍ତି ନେବେ, ତାଙ୍କ ନିଷ୍ପତ୍ତି ଆମକୁ ଯଦି କେଉଁ ଗୁରୁ ଦାୟିତ୍ୱ ଦିଆଯାଏ, ଆମେ ତାକୁ ବହନ କରିବୁ।
ନିଶ୍ଚିତ ଭାବରେ ମୁଁ ଯଦି ପ୍ରାର୍ଥୀ ହେବି, ଯେହେତୁ ଦଳର ପୁରୁଣା କର୍ମୀମାନେ ମୋତେ ଗ୍ରହଣ କରୁଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ଗ୍ରହଣ କରୁଛନ୍ତି, ଯେ ମୁଁ ବହୁତ ଦିନ ଯେହେତୁ ଅଣକଂଗ୍ରେସ ପଲିଟିକ୍ସରେ ଅଛି, କିଛି ପାଇନି, ସେଥିପାଇଁ ସାଧାରଣ ଲୋକଙ୍କର, କର୍ମୀମାନଙ୍କର ସିମ୍ପାଥି ମୋ ଉପରେ ଅଛି।
ଜୟନ୍ତ ମହାନ୍ତିଙ୍କୁ ଯଦି ପାଟକୁରାବାସୀ ସୁଯୋଗ ଦେବେ ତାଙ୍କ ସେବକ ହେବାର, ତାହେଲେ ମୋର ପ୍ରାଥମିକତା, ମୋର ପ୍ରଥମ ପ୍ରାୟୋରିଟି ହେଉଛି ବେକାରୀ ସମସ୍ୟା ଦୂରୀକରଣ ଏବଂ ଯୁବଛାତ୍ରମାନେ କେହି ପାଟକୁରାରୁ ବାହାରକୁ ଯିବେନି। ଇଏ ହେଉଛି ମୋର ଶପଥ।
କଂଗ୍ରେସର ଗୋଟେ ୟୁନିକ୍ ଘୋଷଣାପତ୍ର କରାଯିବ। ଯିଏ କଂଗ୍ରେସ ପ୍ରାର୍ଥୀ ହେବ, ଆମେ ସମସ୍ତେ ତାକୁ ସହଯୋଗ କରିବୁ ଏବଂ ଦଳ ଏକଜୁଟ ହେଇକି ପାଟକୁରାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ ଲଢ଼ିବ। ଆଶାୟୀ ଏପର୍ଯ୍ୟନ୍ତ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇନି ଏବଂ ଦଳ ଯାହା ନିଷ୍ପତ୍ତି କରିବ ମୁଁ ମାନିନେବି।
ବର୍ତ୍ତମାନ ଆପଣଙ୍କର ସବୁ ଜିନିଷ ଆପଣ ଦଳୀୟ ଭିତରେ ଚାଲିଛି, କିନ୍ତୁ ମୁଁ ପାଟକୁରାବାସୀଙ୍କୁ ଆଶ୍ୱାସନା ଦେବାକୁ ଚାହେଁ ଯେ ଆଗାମୀ ଦିନରେ ଯଦି ସେମାନେ ଆମ ଉପରେ ଆସ୍ଥା ଭାଜନ କରନ୍ତି, ତାହେଲେ ଦଳ ମତ ନିର୍ବିଶେଷରେ ସମୂହ ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ।
ଆମ କର୍ଲପାଟଣାଠୁ ସେ କରାଣ୍ଡିଆ ହେଉ ବା ସେପଟେ ଯେକୌଣସି ଅଞ୍ଚଳର ପାଟକୁରା ବେରାଡ଼ି ଅଞ୍ଚଳର ଯଦି ରାସ୍ତାଘାଟ ଦେଖିବା, ନିଶ୍ଚିତ ରୂପେ ବିକାଶ କ'ଣ ହେଇଛି ତାହା ଜାଣିପାରିବା। ଆଉ ଆଜି ଦିନରେ ଯେଉଁ ସରକାରୀ ଯୋଜନା ଅଛି, ସେଥିରେ ମଧ୍ୟ ଯେଉଁଭଳି ଭାବେ ଭ୍ରଷ୍ଟାଚାର ହେଉଛି, ପାତର ଅନ୍ତର ହେଉଛି, ଦଳୀୟ ଆଧାରରେ ଦିଆଯାଉଛି, 2000 ଟଙ୍କା ନଦେଲେ ଆପଣଙ୍କୁ ପାଇଖାନା ମିଳିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ ଯୋଗ୍ୟ ହିତାଧିକାରୀଙ୍କୁ, ଏଇଭଳି ଅନେକ ଅନେକ କୌଣସି ବି ସରକାରୀ ଯୋଜନାର ହରିଲୁଟ ହେଉଛି। ଏହା ଏ ଅଞ୍ଚଳରେ ବଡ଼ କ୍ଷୋଭ ଏବଂ ଆକ୍ରୋଶର ବିଷୟ ହେଇଛି।
ପାଟକୁରା ଅଞ୍ଚଳର ଦୀର୍ଘ 20 ବର୍ଷ ଭିତରେ ଯେଉଁ ପଛକୁ ଚାଲିଯାଇଛି, କିଭଳି ଭାବରେ ଆଗକୁ ନେଇ ହେବ, ଜିଲ୍ଲାର ବିକାଶ ହେଇପାରିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମୁଁ ରାଜନୈତିକ ଦଳ ଭିତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ସାଧାରଣ ଜନତା ବିଜେପି ସାଥିରେ ଅଛନ୍ତି, ବିଜେପି ସାଧାରଣ ଜନତାଙ୍କର ପ୍ରତିନିଧିତ୍ୱ କରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।